ଯିଏ କେବେ କିଛି ବିପତ୍ତିକୁ ସାମ୍ନା କରିନି, ତାକୁ ନିଜର ତାକତ ବିଷୟରେ କେବେ ବି ଅନୁଭବ ହୁଏ ନାହିଁ। ଜୀବନରେ ଯେତେ ବି କଠିନ ପରିସ୍ଥିତି ଆସିଯାଉ ନା କାହିଁକି, କେବେ ବି ନିଜର ସାହସ ହରାନ୍ତୁ ନାହିଁ। କାରଣ ଆପଣଙ୍କର ସାହସ ହିଁ ଆପଣଙ୍କୁ ସବୁ କଠିନ ପରିସ୍ଥିତି ସହ ଲଢ଼ିବା ପାଇଁ ସାହାଯ୍ୟ କରିବ। ଜୀବନରେ ସେ ହିଁ ମହାନ ହୋଇଥାଏ, ଯିଏ ପ୍ରତ୍ୟେକ ପରିସ୍ଥିତିରେ ଚାଲିବା ଶିଖିଥାଏ। କିଛି ପାଇଗଲେ ତ ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ଜୀବନ ସେହିମାନଙ୍କ ସାଥ ଦେଇଥାଏ ଯିଏ ସବୁ କିଛି ହରେଇକି ମଧ୍ୟ ଖୁସି ହୋଇଥାଏ। ଜୀବନରେ ସମୟଠାରୁ ଅଧିକ କେହି ବି ନିଜର କି ପର ହୋଇନଥାନ୍ତି। ଯଦି ସମୟ ନିଜର ଥାଏ, ତାହେଲେ ସମସ୍ତେ ନିଜର ହୋଇଥାନ୍ତି, ଆଉ ଯଦି ସମୟ ପର କରିଦିଏ, ତାହେଲେ ନିଜ ଲୋକ ବି ପର ହୋଇଯାଆନ୍ତି। ସମୟ ସବୁବେଳେ କୁହେ, ମୁଁ ଆଉ ଥରେ ଆସିବି ନାହିଁ, କାରଣ ତାକୁ ବି ଜଣା ନଥାଏ ସେ ପରବର୍ତ୍ତୀ ସମୟରେ ଆପଣଙ୍କୁ ହସେଇବ କି କନ୍ଦେଇବ। ତେଣୁ ସବୁବେଳେ ବର୍ତ୍ତମାନକୁ ନେଇ ବଞ୍ଚନ୍ତୁ। ପରବର୍ତ୍ତୀ ସମୟରେ କ'ଣ ହେବ ସେ କଥା କିଏ ଜାଣିଛି? ଯେମିତି ପବନ ସବୁବେଳେ ଗୋଟିଏ ଦିଗରୁ ବହିନଥାଏ, ସମୟ ସମୟ ଦିଗ ପରିବର୍ତ୍ତନ କରିଥାଏ, ଠିକ୍ ସେହିପରି ମଣିଷର ଭାଗ୍ୟ ମଧ୍ୟ ସମୟ ସମୟ ପରିବର୍ତ୍ତନ ହୋଇଥାଏ। ତେଣୁ ସମୟ ଯଦି ଖରାପ ଚାଲିଛି, ବ୍ୟସ୍ତ ହୁଅନ୍ତୁ ନାହିଁ। କେବଳ ସମୟର ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ସମୟ ଆସିବ।